ଏବେ ଅବପାତରେ ପରିଣତ ହେଲା ୱେଲମାର୍କ ଲୋ ପ୍ରେସର। ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହୋଇଛି। ଏବେ 23 ତାରିଖରେ ଗଭୀର ଅବପାତରେ ଏହା ପରିଣତ ହେବ।
ତେବେ ଅବପାତରେ ପରିଣତ ହେଲା ୱେଲମାର୍କ ଲୋ ପ୍ରେସର ଏବଂ ଆଗକୁ ଗଭୀର ଅବପାତରେ ମଧ୍ୟ ପରିଣତ ହେବ, ଯାହା ପ୍ରଭାବରେ ରାଜ୍ୟର ଅନେକ ଜିଲ୍ଲାରେ ବର୍ଷା ସମ୍ଭାବନା ରହୁଛି। ବିଶେଷ କରି ଯେଉଁ କଥା ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ କି ଅଧିକ ମାତ୍ରାରେ ଯଦି ଦେଖିବା, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ସମ୍ଭାବନା ରହୁଛି। ବାଲେଶ୍ୱର, ଭଦ୍ରକ ଏହିସବୁ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ସମ୍ଭାବନା ରହୁଛି ଏବଂ ଧାମରାଠାରୁ 200 କିଲୋମିଟର ଦୂରରେ ବାତ୍ୟା ସିତ୍ରଙ୍ଗ ଅତିକ୍ରମ କରିବା ମଧ୍ୟ ଯାହା ଆକଳନ କରାଗଲାଣି। ତେଣୁକରି ସେଇ ସବୁ ଅଞ୍ଚଳ ପାଇଁ ଟିକେ ଆଲର୍ଟରେ ମଧ୍ୟ ରହିବାକୁ ଏସ୍ଆର୍ସି ସେଠାକାର ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ କରାଇଛନ୍ତି। 23 ତାରିଖରେ ଏହା ଗଭୀର ଅବପାତରେ ପରିଣତ ହେବ।